ଜବତ ହେଲା ଲକ୍ଷାଧିକ ଟଙ୍କାର ନକଲି ନୋଟ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସୋନପୁର ପୋଲିସ। ନକଲି ନୋଟ ଚାଲାଣ ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ବିପୁଳ ଜାଲ ନୋଟ ଜବତ କରିଛି। ଗିରଫ ଅଭିଯୁକ୍ତଦ୍ୱୟ ହେଲେ ଯାଜପୁର ଜିଲ୍ଲା ଯାଖପୁର ଗ୍ରାମର ଅଭିଳାଷ ପୁରୁଷୋତ୍ତମ ଶତପଥୀ ଏବଂ ନୟାଗଡ଼ ଜିଲ୍ଲା ମରଦରାଜପୁର ଗ୍ରାମର ପ୍ରଶାନ୍ତ ଦାସ। ସୂଚନା ଅନୁସାରେ, ବୁଧବାର ସକାଳେ ସୋନପୁର ଟାଉନ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲା। ଯାଞ୍ଚ କରିବାରୁ ଗାଡ଼ିର ଏକ ବ୍ୟାଗରେ 500 ଟଙ୍କିଆ ନୋଟ୍ ବିଡ଼ା ରହିଥିବା ଦେଖିବାକୁ ମିଳିଥିଲା। ସନ୍ଦେହ ହେବାରୁ ଗାଡ଼ିରେ ବସିଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଧରି ଥାନାକୁ ଆଣିଥିଲା। ତଦାରଖ ସମୟରେ ନୋଟଗୁଡ଼ିକ ନକଲି ଥିବା ଜଣାପଡ଼ିଥିଲା। ପଚରାଉଚରା କରିବାରୁ ଅଭିଯୁକ୍ତମାନେ ଏହି ନୋଟକୁ ବରଗଡ଼ ଜିଲ୍ଲାରୁ ସଂଗ୍ରହ କରି ସୋନପୁର ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଚାଲାଣ କରୁଥିବା କହିଥିଲେ। ଜବତ ହୋଇଥିବା ବ୍ୟାଗରୁ ମୋଟ 1695 ଖଣ୍ଡ ନକଲି 500 ଟଙ୍କିଆ ନୋଟ୍, ଅର୍ଥାତ୍ 8,47,500 ଟଙ୍କାର ଜାଲ ନୋଟ୍ ମିଳିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି।
କାଲି ଯେଉଁ ରାଲି ଟାଇମ୍ରେ କିଛି ଗୋଟେ ମାନେ ତାଙ୍କ ଭିତରେ ଗୋଟେ କୌଣସି ବଚସା ନେଇକି, ଗୋଟେ ପୋଷ୍ଟରିଂ ବାବଦରେ, ଫ୍ଲାଗ ରେଜିଂ ବାବଦରେ ଯେଉଁ ବଚସା ହେଇଛି, ସେ ବାବଦରେ ବଜରଙ୍ଗ ଦଳ ତରଫରୁ ଗୋଟେ ରିପୋର୍ଟ ଦେଇଥିଲେ ରାତିରେ ପୋଲିସ ଷ୍ଟେସନରେ। ତା ଉପରେ ଗୋଟେ ସଂକ୍ରାନ୍ତିରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ କେସ୍ ବି ତଦନ୍ତ ଚାଲିଛି। ଆମେ CCTV ଆଉ ଭିଡ଼ିଓ ଫୁଟେଜ ଆଧାରରେ ମାନେ ସେ ତଦନ୍ତ ଚାଲିଛି। ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ଯାହା ଲିଗାଲ ଆକ୍ସନ୍ ନିଆଯିବ। ଆଉ ଯଦି ମୁଁ ଏତିକି କହିବି ଯେ ଦୁଇ ପାର୍ଟି ଏଥିରେ କୌଣସି ବିଶେଷ କାରଣ ନାହିଁ ଯେ ଯେଉଁଥିପାଇଁ ଯେତେ ବନ୍ଦ ଡାକରା ଦିଆଯିବ। ମୁଁ ସେମାନଙ୍କୁ କ୍ଷାନ୍ତ ରହିବା ପାଇଁ ନିଶ୍ଚିତ ଭାବରେ କହିବି, କାରଣ ସହର ମାନେ ସୋନପୁର ହେଉ ବା ବିଏମପୁର ହେଉ, ଏତିକି ବଡ଼ ମାନେ ସହର, ଯାହା ଘଟଣା ହେଇଥାଉ, ଏଠାରେ ସବୁ ଯେଉଁ ଭାଇଚାରା ରହିଛି ଏବଂ ସମସ୍ତେ ମିଳିମିଶି ଏ କାମ କରିବା ଉଚିତ। କୌଣସି ଛୋଟ ଛୋଟ ଇସ୍ୟୁ ନେଇ, କୌଣସି ଇଣ୍ଟରନାଲ ଇନଫ୍ଲିକ୍ଟ ନେଇ, ପର୍ସନାଲ ସ୍ୱାର୍ଥ ନେଇ କୌଣସି ଗଣ୍ଡଗୋଳ ନ ହେବା ଉଚିତ। ଆମର 1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ୍, ସବୁଗୁଡ଼ା ଗୋଟାଏ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜବ୍ତି କରିଥିଲେ। ଗାଡ଼ି ବି ଜବ୍ତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।
କୋଉ ଜାଗାରୁ ଧରାହେଇଥିଲା?
ଦେଖନ୍ତୁ, ଆମର ସେ ଟାଉନ୍ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ ସେଇଠୁ ମାନେ ସେମାନଙ୍କୁ ପେଟ୍ରୋଲିଂ ସମୟରେ କାଲି ରାତିରେ ଧରାଯାଇଛି।
ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି କି ଇନଭେଷ୍ଟିଗେସନ ଚାଲିଛି?
ହଁ, ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ। ସେଥିରେ ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ ଆଡ୍ରେସ୍ ବାହାର କରିକି ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।